ଆଜି ଓଡ଼ିଶା ଫେରୁଛନ୍ତି ରାଜ୍ୟପାଳ। ଆସନ୍ତାକାଲି ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଶପଥ ନେବେ ତିନି ନୂଆ ମନ୍ତ୍ରୀ। ସେମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ। ଆସନ୍ତାକାଲି ସକାଳ 9ଟାରୁ 10ଟା ମଧ୍ୟରେ ଲୋକସେବା ଭବନରେ ନୂଆ ସମ୍ମିଳନୀ ଗୃହରେ ନୂଆ ମନ୍ତ୍ରୀମାନଙ୍କୁ ରାଜ୍ୟପାଳ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଏଥିପାଇଁ ସଂସଦୀୟ ବ୍ୟାପାର ପକ୍ଷରୁ ପ୍ରସ୍ତୁତି ଚାଲିଛି। ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସ୍ଥାନ, ବିଜେଡି ବିଧାୟକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ଏବେ ଫୋନ୍ କଲ୍କୁ ସମସ୍ତଙ୍କର ଅପେକ୍ଷା। ନବ ଦାସଙ୍କୁ ହତ୍ୟା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ଖାଲି ପଡ଼ିଥିଲା। ଏ ବିଭାଗର ଦାୟିତ୍ୱ ତୁଲାଉଛନ୍ତି ନିରଞ୍ଜନ ପୂଜାରୀ। ସେହିପରି ଗଣଶିକ୍ଷା ମନ୍ତ୍ରୀ ପଦରୁ ସମୀର ରଞ୍ଜନ ଦାସ ଏବଂ ଶ୍ରମ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଶ୍ରୀକାନ୍ତ ସାହୁ। ଗଣଶିକ୍ଷା ଏବଂ ଶ୍ରମ ବିଭାଗ ଦାୟିତ୍ୱ ସମ୍ଭାଳୁଛନ୍ତି ପ୍ରମିଳା ମଲ୍ଲିକ। ସମ୍ଭାବ୍ୟ ସମ୍ପ୍ରସାରଣରେ ଏହି ତିନି ପଦରେ ନୂଆ ମନ୍ତ୍ରୀ ସ୍ଥାନ ପାଇପାରନ୍ତି। ନୂଆ ମନ୍ତ୍ରୀ ରେସ୍ରେ ଢେଙ୍କାନାଳ ଜିଲ୍ଲାରୁ ସୁଧୀର ସାମଲ ଅଛନ୍ତି। ଉପକୂଳରୁ ଦେବୀ ମିଶ୍ର, ପ୍ରଶାନ୍ତ ମୁଦୁଲି ଏବଂ ଉମା ସାମନ୍ତରାୟଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି। ସେହିପରି ମନ୍ତ୍ରୀ ଶୂନ୍ୟ ଜିଲ୍ଲାକୁ ଫୋକସ୍ କଲେ ପଶ୍ଚିମ ଓଡ଼ିଶାରୁ ଶାରଦା ନାୟକ, ଦୀପାଳି ଦାସଙ୍କ ସମେତ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତଙ୍କୁ ନେଇ ଚର୍ଚ୍ଚା ହେଉଛି। ଦକ୍ଷିଣରୁ ବିକ୍ରମ କେଶରୀ ଆରୁଖ କିମ୍ବା ଲତିକା ପ୍ରଧାନଙ୍କ ମଧ୍ୟରୁ ଜଣକୁ ମିଳିପାରେ ମନ୍ତ୍ରୀପଦ। ସେହିପରି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ବି ରେସ୍ରେ ଅଛନ୍ତି। ଅନ୍ୟପଟେ କିଏ ହେବେ ବିଧାନସଭାର ନୂଆ ବାଚସ୍ପତି? ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ରେସ୍ରେ ଅଛନ୍ତି ଉଷା ଦେବୀ, ସ୍ନେହାଙ୍ଗିନୀ ଛୁରିଆ, ନିରଞ୍ଜନ ପୂଜାରୀ, ବଦ୍ରି ନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ, ଶଶିଭୂଷଣ ବେହେରାଙ୍କ ପ୍ରମୁଖ ନାଁ। ଏସବୁ ଆକଳନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ମନ୍ତ୍ରୀ ପଦ ଦେବେ, ତା ଉପରେ ସମସ୍ତଙ୍କ ନଜର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅର୍ଥାତ୍ ଆସନ୍ତାକାଲି ନୂଆ ମନ୍ତ୍ରୀଙ୍କର ଶପଥ ଗ୍ରହଣ ସମାରୋହ ଯେହେତୁ ଅଛି, ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହେବ ନା ଆଜି ସୁଦ୍ଧା ତାହା ସ୍ପଷ୍ଟ ହେଇଯାଇପାରେ?
ଦେଖନ୍ତୁ ମଧୁସ୍ମିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ମନ୍ତ୍ରିମଣ୍ଡଳ ହେବାକୁ ଯାଉଛି, ଆସନ୍ତାକାଲି ଶପଥ ଗ୍ରହଣ କରିବେ ନୂଆ ମନ୍ତ୍ରୀମାନେ। ଏ ମନ୍ତ୍ରିମଣ୍ଡଳ ମାଧ୍ୟମରେ ରାଜ୍ୟ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇପାରନ୍ତି। ସେ ବାର୍ତ୍ତା କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ସରପ୍ରାଇଜ୍ ରଖିଥାନ୍ତି, ସରପ୍ରାଇଜ୍ କାର୍ଡ଼ ମଧ୍ୟ ରଖିଥାନ୍ତି। ତେଣୁ ଏଠି ଦୁଇଟି କଥା, କେଉଁମାନେ ମନ୍ତ୍ରୀ ହେବେ ଆଉ କିଏ ବାଚସ୍ପତି ହେବ। ଯଦି ଆପଣ ଦେଖିବେ, ଯେହେତୁ ଆଗକୁ 2024 ନିର୍ବାଚନ ରହିଛି, ତେଣୁ ଆପଣ ପ୍ରଶାସନଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ସେଭଳି ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ, 2019 ପରେ ଯେତେ ନିର୍ବାଚନ, ଉପନିର୍ବାଚନ ସବୁଥିରେ ବଡ଼ ବଡ଼ ମାର୍ଜିନରେ ବିଜେଡ଼ି ଜିତି ଆସୁଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମହିଳାଙ୍କ କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଏମାନଙ୍କୁ ଗୁରୁତ୍ୱ ମିଳିପାରେ। ତା ସହିତ ଏଇ ଯେଉଁ ମନ୍ତ୍ରିମଣ୍ଡଳ ହେବାକୁ ଯାଉଛି, କାରଣ ଆଜି ରାଜ୍ୟପାଳ ସନ୍ଧ୍ୟା 8ଟାରେ ପହଞ୍ଚିବେ ଭୁବନେଶ୍ୱରରେ। ଆସନ୍ତାକାଲି ଯେଉଁ ଟାଇମିଂ ରହିଛି 9:30 ବେଳେ ହେବ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବ ହେବ। ସେଥିରେ ଯଦି ଆପଣ ଦେଖିବେ, ଯେଉଁ ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, ଟୋଟାଲ ଯଦି ଆପଣ ଦେଖିବେ, ଯେଉଁ ତିନି ଜଣ ମନ୍ତ୍ରୀଙ୍କ କଥା କୁହାଯାଉଛି, ସେ ତିନି ଜଣ ମନ୍ତ୍ରୀ କିଏ? ଯଦି ଅଲରେଡ଼ି ଆପଣ ଦେଖିବେ, ଉପକୂଳ ଓଡ଼ିଶାରୁ ଜଣେ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଆଉ ଦକ୍ଷିଣ ଓଡ଼ିଶାରୁ ଜଣେ ଇସ୍ତଫା ଦେଇଛନ୍ତି। ଏବେ ଦକ୍ଷିଣ ଓଡ଼ିଶାରୁ ଦୁଇ ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଗୋଟେ ହେଉଛି ବିକ୍ରମ କେଶରୀ ଆରୁଖଙ୍କ କଥା କୁହନ୍ତୁ, ଆରୁଖଙ୍କ କଥା ନେଇକି ଚର୍ଚ୍ଚା ଚାଲିଛି। ସେଇଭଳି ଯଦି ଆପଣ ଦେଖିବେ, ଲତିକା ପ୍ରଧାନ ବିଧାୟିକା, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଯଦି ମୀନାକ୍ଷୀ ମହନ୍ତ, ଯିଏ ଚମ୍ପୁଆର ବିଧାୟକ ଅଛନ୍ତି, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ଯେଉଁ ଚର୍ଚ୍ଚା ଚାଲିଛି, ଶାରଦା ନାୟକ କଥା ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲୁ, ଯେହେତୁ ପଶ୍ଚିମ ଓଡ଼ିଶାରୁ ସେ ବିଲଙ୍ଗ କରୁଛନ୍ତି, ସୁନ୍ଦରଗଡ଼ରୁ ବିଲଙ୍ଗ କରୁଛନ୍ତି, ତା ସହିତ 2019ରେ ଭଲ ଫଳାଫଳ କରିପାରିନଥିଲା ବିଜୁ ଜନତା ଦଳ ସୁନ୍ଦରଗଡ଼ ଜିଲ୍ଲାରେ। ତେଣୁ ଆଗକୁ 2024 ନିର୍ବାଚନ ରହିଛି, ଅର୍ଥାତ୍ ଏଇ ଯେଉଁ ମନ୍ତ୍ରିମଣ୍ଡଳ ହେବ, ଯେଉଁ ଇକ୍ୱେସନ୍, ପଲିଟିକାଲ ଇକ୍ୱେସନ୍ ବିଭିନ୍ନ ଜିଲ୍ଲାରେ ରହିଛି, ତାକୁ ଦୃଷ୍ଟିରେ ରଖିକି ନିଷ୍ପତ୍ତି ନିଆଯାଇପାରେ। ସେଭଳି ବାଚସ୍ପତି କଥା କୁହାଯାଉଛି, ଜଣେ ମହିଳାଙ୍କୁ ବାଚସ୍ପତି କରିପାରନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସିଏ ମହିଳା କିଏ? ଯଦି ଆପଣ ଦେଖିବେ, ଯେହେତୁ ଅଲରେଡ଼ି ବରଗଡ଼ ଜିଲ୍ଲାରୁ ଜଣେ ମନ୍ତ୍ରୀ ଅଛନ୍ତି, ତା ସହିତ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ଯିଏକି ତାଙ୍କୁ ବାଚସ୍ପତି କରିବାର ସମ୍ଭାବନା ରହିଛି। ଆଉ ସେଇଭଳି ଯଦି ଆପଣ ଦେଖିବେ, ଉପକୂଳ ଓଡ଼ିଶାରୁ ଦୁଇ ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ତା ଭିତରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଯିଏକି ପୂର୍ବରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ବିଧାୟକ ହିସାବରେ କାର୍ଯ୍ୟ କରିଆସୁଛନ୍ତି। ଆଉ ଭଦ୍ରକର ପଲିଟିକାଲ ଇକ୍ୱେସନ୍ ଆପଣ ଦେଖିବେ, ସେ ଭଦ୍ରକ ଜିଲ୍ଲାରୁ ବର୍ତ୍ତମାନ ରାଜ୍ୟ ବିଜେପିର ସଭାପତି ବିଲଙ୍ଗ କରୁଛନ୍ତି ମନମୋହନ ସାମଲ। ସେଇଭଳି ଗତ ଯେଉଁ ନିର୍ବାଚନ ହେଇଥିଲା, ଧାମନଗର ଉପନିର୍ବାଚନ, ସେଠି ବିଜେଡି ପରାଜୟ ବରଣ କରିଥିଲା। ତେଣୁ ଏଭଳି ଯେଉଁ ଇକ୍ୱେସନ୍ ସବୁ ରହିଛି, ସେ ଇକ୍ୱେସନ୍କୁ ଦୃଷ୍ଟିରେ ରଖିକି ସମ୍ଭବତଃ ମନ୍ତ୍ରୀମାନଙ୍କୁ ଶପଥ ସେଇ ଜାଗାରେ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କୁ ମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିପାରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମନ୍ତ୍ରୀ କରିପାରନ୍ତି। ଆଉ ବାଚସ୍ପତି ସେଇଭଳି ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଆଉ ସେ ବାଚସ୍ପତି ମାଧ୍ୟମରେ କିଛି ଗୋଟେ ବଡ଼ ବାର୍ତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇପାରନ୍ତି। ତେଣୁ ଏସବୁ ଇକ୍ୱେସନ୍ ରହିଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଫୋନ୍ କଲ୍ ଯିବା ଆରମ୍ଭ ହେବ, ଯାହା ଆମ ପାଖରେ ସୂଚନା ରହିଛି। ମଧୁସ୍ମିତା।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ହୁଏତ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସ୍ପଷ୍ଟ କଥା ସାମ୍ନାକୁ ଆସିବ ଏବଂ କେଉଁମାନେ ଏ ପଦବୀ, ବିଶେଷ କରିକି ତିନି ମନ୍ତ୍ରୀ ପଦ ଯେଉଁଭଳି ଭାବରେ କାହାକୁ ମିଳିବ, ବାଚସ୍ପତି ପଦ କାହାକୁ ମିଳିବ, ତା ହୁଏତ ସ୍ପଷ୍ଟ ହେଇପାରେ। କିନ୍ତୁ ପ୍ରୀତିକାନ୍ତ, ମହିଳାଙ୍କୁ ମଧ୍ୟ ଫୋକସ୍ କରି ଆସିଛି ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମହିଳାଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇଥାନ୍ତି। ବାଚସ୍ପତି ପଦ ଯଦି ଆମେ ଦେଖୁଛେ ତ ସ୍ନେହାଙ୍ଗିନୀ ଛୁରିଆ ଯେମିତିକି ରହିଛି, ମହିଳାଙ୍କର ମଧ୍ୟ ସ୍ଥାନ ମିଳିପାରେ କି ସେମାନଙ୍କୁ? ଏବଂ ଅନ୍ୟପଟେ ଯେମିତି ତିନି ମନ୍ତ୍ରୀ ପଦ କଥା ଆପଣ କହୁଛନ୍ତି, ପଶ୍ଚିମ ଓଡ଼ିଶା ବିଶେଷ କରିକି ଗଞ୍ଜାମ ଜିଲ୍ଲାରୁ ମଧ୍ୟ ବିଶେଷ ସମ୍ଭାବନା ରହୁଛି। ତ ପ୍ରୀତିକାନ୍ତ, ଏ ନେଇକି କ'ଣ ସୂଚନା ରହୁଛି?
ଦେଖନ୍ତୁ ମଧୁସ୍ମିତା, ଆପଣ ଯଦି ଟୋଟାଲ ଆପଣ ଦେଖିବେ, କାରଣ ଏଇଟା ନୂଆ କରିକି, କାରଣ ପଞ୍ଚମ ପାଳିର ହୁଏତ ଏଇଟା ଶେଷ ଅଦଳ ବଦଳ ହେଇପାରେ, କାରଣ ଆଉ ପାଖାପାଖି କମ୍ ରହିଛି ନିର୍ବାଚନ, 2024 ନିର୍ବାଚନକୁ ଆହୁରି ବର୍ଷେରୁ କମ୍ ସମୟ ରହିଛି। ତେଣୁ ସେ ଦୃଷ୍ଟିରୁ ଏଇଟା ଶେଷ ଅଦଳ ବଦଳ ହେଇପାରେ। କିନ୍ତୁ ଯଦି ଆପଣ ଦେଖିବେ, ଏଇଟା ପ୍ରଥମ, ଯଦି ପ୍ରଥମ ମାନେ ଯେତେବେଳେ ନୂଆ ସରକାର ଆସିଥାଏ, ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ ହେଇଥାଏ, ସେତେବେଳେ ଇକ୍ୱେସନ୍ ଅଲଗା ଥାଏ, ଅର୍ଥାତ୍ ସବୁ ଜିଲ୍ଲାରୁ ପ୍ରତିନିଧିତ୍ୱ ମିଳିବାର ସମ୍ଭାବନା ଥାଏ। ତାକୁ ଦୃଷ୍ଟିରେ ରଖିକି ଆଞ୍ଚଳିକ ଭିତ୍ତିରେ ସବୁ କରାଯାଇଥାଏ। କିନ୍ତୁ ଏଇଟା ବିଶେଷ କରିକି ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ନିର୍ବାଚନ ପଲିଟିକାଲ ଇକ୍ୱେସନକୁ ଆପଣଙ୍କର ରାଜନୈତିକ ବାର୍ତ୍ତା ତା ଉପରେ ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ସେକେଣ୍ଡ ହେଉଛି ଭାବମୂର୍ତ୍ତି। ଆପଣ ଦେଖନ୍ତୁ, ଯେଉଁ ଦୁଇ ଜଣ ମନ୍ତ୍ରୀ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ ବା ବାଦ ପଡ଼ିଛନ୍ତି, ତ ସେମାନଙ୍କ ଯେଉଁ ବିଦା ହେବା ପଛର ତ ଯଦି ଆପଣ ଦେଖିବେ, ଯେଉଁ କଥା ଚର୍ଚ୍ଚା କରାଯାଉଛି, ତ ସେ ଦୃଷ୍ଟିରୁ ଏଇ ଯେଉଁ ନୂଆ ମନ୍ତ୍ରୀମାନେ ସାମିଲ ହେବେ, ସେମାନଙ୍କର ଭାବମୂର୍ତ୍ତିକୁ ଗୁରୁତ୍ୱ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଦେବେ, କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ଭାବମୂର୍ତ୍ତି ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ଯେ ସବୁବେଳେ ମୁଖ୍ୟମନ୍ତ୍ରୀ ଗୋଟେ ସରପ୍ରାଇଜ କାର୍ଡ଼ ରଖିଥାନ୍ତି, ଯେ ଗୋଟେ ପଟେ ଆପଣ ଚର୍ଚ୍ଚା ଆଲୋଚନା ଅନେକ କିଛି ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଯେ ସମସ୍ତଙ୍କୁ ଚମକେଇଲା ଭଳି ନ ହେବ। ଯେଉଁ ବାଚସ୍ପତି କଥା କହୁଛନ୍ତି, କାରଣ ବାଚସ୍ପତି ପ୍ରଫୁଲ୍ଲ ସାମଲଙ୍କ ନାଁ ଚର୍ଚ୍ଚା ହେଉଛି, ବଦ୍ରିନାରାୟଣ ପାତ୍ରଙ୍କ ନାଁ ଚର୍ଚ୍ଚା ହେଉଛି, କିନ୍ତୁ କୌଣସି ମୁହୂର୍ତ୍ତରେ ଯେଉଁ ମହିଳାଙ୍କ କଥା କୁହାଯାଉଛି, କାରଣ ଆପଣ ଦେଖିବେ ଏବେ ରାଜ୍ୟ ପ୍ରଶାସନର ଯେଉଁ ଦ୍ୱିତୀୟ ସର୍ବୋଚ୍ଚ ପଦବୀ, ସେଥିରେ ଜଣେ ମହିଳା ବରିଷ୍ଠ ଆଇଏଏସ୍ ଅଧିକାରୀ ବର୍ତ୍ତମାନ ଦାୟିତ୍ୱ ନିଭାଉଛନ୍ତି। ତେଣୁ ମହିଳା ବାଚସ୍ପତି କରିକି ଗୋଟେ ବଡ଼ ବାର୍ତ୍ତା ନ ଦେଇପାରନ୍ତି, ଏକଥା କୁହା ନ ଯାଇପାରେ। ତେଣୁ ସେ ଦୃଷ୍ଟିରୁ ଯେଉଁ କଥା ଚର୍ଚ୍ଚା ହେଉଛି, ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ନାଁକୁ ମଧ୍ୟ ନେଇକି ଚର୍ଚ୍ଚା ଚାଲିଛି।
ବିଲକୁଲ, ଉଷା ଦେବୀ ରହିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ଯଦି ମନ୍ତ୍ରୀ ପଦ କଥା କହିବା, ଅନେକ ତ ରେସ୍ରେ ଅଛନ୍ତି, କିନ୍ତୁ ସମ୍ଭାବ୍ୟ ସମ୍ପ୍ରସାରଣରେ କାହାକୁ ଇଏ ପଦବୀ ମିଳୁଛି, ମୁଖ୍ୟମନ୍ତ୍ରୀ କାହା ଉପରେ ସୁନା କଳସ ଢାଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।